ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା, ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
କ'ଣ କହିବେ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜି ହେଉଛି ଦଶହରା ଆଉ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦଶହରାର। ତ ଏ ବର୍ଷ ତ ଜାଣିଥିବେ, କୋଭିଡ଼ ପାଇଁ କିଛି କେଉଁଠି ବଡ଼ ଆକାରରେ କିଛି ହେଉନି। ତ ଆଉ ଦଶହରାଟାରେ ବି ଘରେ ବି କ'ଣ କରିବି ବସିକି? ଯାଉଛି, ସେ ସାଙ୍ଗଟା ବି ଫୋନ୍ କରିଥିଲି, ତାକୁ ବୋଲେ ଆସେ ବୁଲାବୁଲି ଟିକେ କରିବା। ସେ ମୋତେ ୱେଟ୍ କରିଛି, ଯାଉଛି ତା ପାଖକୁ ଯିବା ଏଇନା। ଆଉ ସେ କ'ଣ ପ୍ଲାନ୍ କରିଛି, ସେଇଠି ଗଲେ ତା ପାଖରେ ଦେଖିବା କେଉଁଠି କ'ଣ ବୁଲାବୁଲି କରିବା ବୋଲି ପ୍ଲାନ୍ ବି ସେ କରିଛି। ଚାଲ ଯିବା ତା ପାଖକୁ। ଆଉ ଏବେ ଆସି ପହଞ୍ଚିଗଲେ ସେ ସାଙ୍ଗଟା ପାଖରେ, ସେ ମୋତେ ୱେଟ୍ କରିଥିଲା ସେତେବେଳୁ। ଆଉ ଏ ହେଉଛି ସନ୍ଦୀପ। ଆଉ କ'ଣ ସନ୍ଦୀପ, କ'ଣ କହୁଛୁ, କେଉଁଠି ଯିବା?
ଯିବା, ଚାଲ ଯିବା ଜୁସ୍ ପିଇବା। ଜଣେ ଭାଇଙ୍କର ଦୋକାନରେ ଜୁସ୍ ପିଇବା, ଭଲ ଜୁସ୍ ବନାନ୍ତି, ପିଇବା। ତାପରେ ଫାଇନାଲ୍ ଦେଖିବା କୁଆଡ଼େ ଯିବା, ପ୍ଲାନ୍ କରିବା ତାପରେ ଆଉ।
ତାହେଲେ ଠିକ୍ ଅଛି, ଆଉ ତାହେଲେ ଯିବା, ଆଉ ତାହେଲେ ଯିବା ସେଠି, ତାହେଲେ ଜୁସ୍ ପିଇବା। ଆଉ ଏଇଟା ହେଲା ଜୟଦେବ ଛକ, ଜୟଦେବ ଓଭରବ୍ରିଜ୍ ସାମ୍ନାଟା। ଆମେ ଯିବୁ ଏପଟୁ ବାଁ ପଟକୁ ଆଚାର୍ଯ୍ୟ ଆଡ଼େ, ଆଚାର୍ଯ୍ୟରୁ ଶହୀଦନଗର ଯିବୁ। ଆଉ ଏଇଟା ହେଲା ଆଚାର୍ଯ୍ୟ ଛକ, ବାଁ ପଟକୁ ଏପଟେ ସୈନିକ ସ୍କୁଲ ଅଛି। ସିଧା ଯିବା ଆମେ ବାଣୀବିହାର, ବାଣୀବିହାରରୁ ଶହୀଦନଗର ଯିବା। ଆଉ ଏବେ ତ ଆସି ପହଞ୍ଚିଗଲୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। ପଛପଟେ ଦେଖୁଛନ୍ତି, କିନ୍ତୁ ଏଠି ସବୁ ମାନେ ପୁରା କ୍ଲୋଜ୍ କରିଦେଇଛନ୍ତି। ଏଇଟାକୁ ଦେଖେଇ ପୁରା କ୍ଲୋଜ୍ କରିଦେଇଛନ୍ତି, ତ ଭିତରକୁ ମାନେ ଦେଖି ହେବନି। ସେ କଣାରେ ଯାହା ମୁଁ ଦେଖେଇଦେବି ସେ ଠାକୁରଙ୍କୁ, ଆଉ ଦର୍ଶନ ବି କରିହେଉନି ଭଲରେ। ଏତେ ଏତେ ଲୋକ ଆସୁଛନ୍ତି, କିନ୍ତୁ କାହାକୁ ବି ମନା, ସମସ୍ତଙ୍କୁ ମନା କରାହେଇଛି ଭିତରକୁ କେହି ଯିବେନି। ତ ସମସ୍ତେ ଲୋକ ସେ କଣାରେ ଯେଉଁ ଅଛନ୍ତି, ସେଇଠି ଟିକେ ଟିକେ କରି ଠାକୁରଙ୍କ ଦର୍ଶନ କରିଦେଉଛନ୍ତି। ଦେଖିଲେ ତ ଏଇଭଳିଆ ଭିଡ଼ ହେଇଛି, କାରଣ କୋଭିଡ଼ ଟାଇମ୍, ସମସ୍ତଙ୍କୁ ଏକା ସାଙ୍ଗରେ ଭିତରକୁ ବି ଛାଡ଼ି ହେବନି। ଏତେ ଲୋକ ଦେଖୁଛନ୍ତି ସେଠି, କାହାକୁ ବି ଭିତରକୁ ଛାଡ଼ି ହେବନି। ତ ସେଥିପାଇଁ ଭଲ କାମ ବି କରିଛନ୍ତି। ଆଉ ଦେଖିଥିବେ ଏପଟେ ଏତେ ବହୁତ ଭିଡ଼ ବି ହେଇଛି। ଆଉ ଏପଟେ ତ ବେଶୀ ଖେଳନା ଦୋକାନ କି କିଛି ବି ପଡ଼ିନି, ଏ ଅଳ୍ପ ଦୁଇ ଚାରିଟା ଖେଳନା ଦୋକାନ ପଡ଼ିଛି, କାରଣ କୋଭିଡ଼ ଟାଇମ୍ରେ ସେ ପୁରା ମନା କରାଯାଇଛି କିଛି ଇଏ ହେବନି। ଯେମିତି ଯେଉଁ ଜାକଜମକରେ ହୁଏ ସେମିତି କିଛି ବି ହେଉନି। ଭଗବାନଙ୍କୁ ଦର୍ଶନ ଖାଲି କରିବା କଥା, ଆଉ କ'ଣ। ଚାଲ ଯିବା ପୁଣି ଦେଖିବା। ସେ ସାଙ୍ଗ କହୁଥିଲା ସେ କ'ଣ ଜୁସ୍ ଫୁସ୍ ପିଇବା ବୋଲି, ଚାଲ ସେଇଠିକି ଯିବା। ଆଉ ଠିକ୍ ଅଛି, ଚାଲନ୍ତୁ। ତ ଏବେ ଆସି ପହଞ୍ଚିଗଲୁ ସେ ଜୁସ୍ ଦୋକାନରେ। ସେ ସାଙ୍ଗ ସେଠି ଅର୍ଡ଼ର ଦେଇଛି, ତ ଚାଲ ପଚାରିବା କ'ଣ ଅର୍ଡ଼ର ଦେଇଛି। ସାଙ୍ଗ, କ'ଣ ଅର୍ଡ଼ର ଦେଇଛି? ସୀତାଫଳ, ସୀତାଫଳ ସେକ୍, ମାନେ ଆତ ଫଳ ଜୁସ୍। ପୁରା ହିନ୍ଦୀ ଛୁଆଟା ଆମର। ତ ଚାଲ ଦେଖିବା ସେ କ'ଣ କେମିତି କ'ଣ ସେଠି ଭାଇନା ବନଉଛନ୍ତି। ଦେଖେଇ ଦେଉଛି ଭାଇନା, ମୁଁ ଦେଖେଇ ଦେଉଛି।
ରେଡ଼ି ହେଇଗଲାଣି ଏବେ। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ବି ସୀତାଫଳ ଜୁସ୍ଟା ପିଉଛି। ସିଏ ଆଗରୁ ପିଇଥିଲା, ତ ସେଥିପାଇଁ ସେ ମୋତେ କହିଲା, ଚାଲ ଯିବୁ, ପିଇବୁ ଥରେ, କେମିତି ଲାଗୁଛି କହିବୁ। ତ ସେ ବି ଆଣିକି ରେଡ଼ି କରିସାରିଲେଣି, ସାଙ୍ଗ ସେଠି ଧରିଲାଣି। ଆଉ ରେଡ଼ି ତ? ରେଡ଼ି ବି ହେଇଗଲାଣି। ମୋ ରେଡ଼ି କରିଦେଲ ପୁରା। ହଉ, ମାନେ ଟ୍ରାଏ କରୁଛି ସୀତାଫଳଟା, ଦେଖୁଛି, କହୁଛି କେମିତି ଲାଗୁଛି। ସାଙ୍ଗ, କେମିତି ହେଇଛି? ରେଡ଼ି? ଏତିକି ତ ଦରକାର ଆଉ।
ତୁ ଟେଷ୍ଟ କର, ମୁଁ ତ ଆଗରୁ ପିଇଛି।
ନା, ମୁଁ କରୁଛି।
ତୁ ଟେଷ୍ଟ କର, ତୁ କହିବୁ ନା କେମିତି ହେଇଛି ଆଉ।
ହଉ, ମୁଁ କରୁଛି।
ମୁଁ ତ ଡାକିଛି।
ବଢ଼ିଆ ଲାଗୁଛି କିନ୍ତୁ ମାନେ ଜୁସ୍ଟା। ସାଙ୍ଗ, କଷ ଜୁସ୍ଟା ହେଇଛି କିନ୍ତୁ ପିଇନଥିଲି, କିନ୍ତୁ ବଢ଼ିଆ ଲାଗୁଛି ଜୁସ୍ଟା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏପଟେ ମାନେ ଶହୀଦନଗର ସବୁବେଳେ ଆମର ଯିବା ଆସିବା, କିନ୍ତୁ କେବେ ଏଠି ଟ୍ରାଏ କରିନଥିଲି ଆସିକି ଜୁସ୍ଟା। କଷ ହେଇଛି ଜୁସ୍ଟା। ମାନେ କେମିତି କ'ଣ ଏଟାକୁ କରାହେଉଛି ଯୋଉ ଆତ ଜୁସ୍ଟା? ତାର ତ ମଞ୍ଜି ଗୁଡ଼ା ପୁଣି ଅଛି ଛୋଟ ଛୋଟ, ମାନେ ମଞ୍ଜି ତ କେମିତି ବାହାର କରୁଛନ୍ତି? ଛାଣିଲାଠୁ ବାହାର କରୁଛି, ମାନେ ଆତ ଛଡ଼ା ହେଲା, ତାପରେ ତା ଦେହରୁ ମଞ୍ଜି ଅଲଗା କରାଯାଉଛି, ଗ୍ରାଇଣ୍ଡରରେ ଅଲଗା କରି ତାପରେ ତାକୁ ଛାଣିବ। ତ ଦେଖୁଛନ୍ତି, ସେମାନେ ଡାଇରେକ୍ଟ ମଞ୍ଜି ଗୁଡ଼ାକୁ କ'ଣ କରାଯାଉଛି ନା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ତାକୁ ଛାଣିକି ମଞ୍ଜିକୁ ଅଲଗା କରିଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ମଉସା, ଆପଣଙ୍କୁ ଭଲ ବଢ଼ିଆ ଲାଗିଲା କିନ୍ତୁ ଆପଣ ବନେଇଲେ। ତ ଏ ବିଜନେସ୍ ଆଗରୁ ଆପଣ କେତେ ଦିନ ଷ୍ଟାର୍ଟ କଲେ? 46 ମସିହା। 46 ମସିହାରେ ଦୋକାନ ଆରମ୍ଭ କଲେ। 46 ମସିହାରୁ ମଉସା ଆସିକି ବେପାର କରୁଛନ୍ତି। ହେଇଗଲା, ଇଏ ହେଲାଣି ଆସିକି 21 ବର୍ଷ, ସେପଟୁ ହେଲାଣି 14 ବର୍ଷ, 21 ବର୍ଷ, 35 ବର୍ଷ ଆପଣଙ୍କର ଦୋକାନ ଚାଲିଲାଣି। ମାନେ ଟିକେ ବହୁତ ପୁରୁଣା ଏକ୍ସପିରିଏନ୍ସ ସବୁ ହେଇଯିବଣି ଆପଣଙ୍କର। ଆହୁରି କିଛି ବି ବାକି ଅଛି। ବାପରେ ବାପ, ମୋ ସାଙ୍ଗରେ 35 ବର୍ଷରେ ବି ସେ ଆହୁରି କହୁଛନ୍ତି ମୁଁ ଶିଖିବାକୁ ବାକି ଅଛି ଏକ୍ସପିରିଏନ୍ସ। ଆକ୍ଚୁଆଲି ଏଇଟା ଠିକ୍, ସେ ଯେଉଁଟା କହୁଛନ୍ତି ସତ କଥା। ମାନେ ମଣିଷ ଜୀବନ ଶିଖିବା ପାଇଁ ମାନେ ବୟସ ବାକି ନଥାଏ। ବୟସ ଚାଲି ପଡ଼ି ଚାଲିବ, ମଣିଷ ଶିଖି ବି ଚାଲିଥିବ ତା ସାଙ୍ଗରେ। ଯାହା ହଉ ମଉସା, ଆପଣ ଭଲ ଜିନିଷ ବନଉଛନ୍ତି, ଭଲ ଲାଗିଲା। ଆପଣ ଦୋକାନଟା କେଉଁଠି କହିଦେଉନାହାନ୍ତି, ଲୋକେସନଟା? ଶହୀଦନଗର ଷ୍ଟେଟ୍ ବ୍ୟାଙ୍କ ପାଖରେ ମଉସାଙ୍କର ଦୋକାନ। ଏଠିକି ଆସନ୍ତୁ କେତେବେଳେ, ଟ୍ରାଏ କରନ୍ତୁ। ବଢ଼ିଆ ଆମର ଆତ ଜୁସ୍ ଦେଉଛନ୍ତି ମଉସା। ତାପରେ ଅଲଗା ସବୁ ଜୁସ୍ ବି ବନଉଛନ୍ତି। ମୋତେ ସାଙ୍ଗଟା କହିଲା କି କାରଣ ସିଏ ଟ୍ରାଏ କରିଥିଲା ଆଗରୁ, ଏ ଜିନିଷଟା ଭଲ ଲାଗିଥିଲା, ତ ମୋତେ ଆଜି ନେଇକି ଆସିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କଲି। ବଢ଼ିଆ ଜୁସ୍ ମଉସା ବନଉଛନ୍ତି। ତ ମଉସା, ଧନ୍ୟବାଦ, ଭଲ ଜିନିଷ ଖୁସି ଲାଗିଲା। ଆଉ ଆପଣ କହିଦିଅନ୍ତୁ ରେଟ୍ କ'ଣ କେମିତି ଆତ ଜୁସ୍ର। ବର୍ତ୍ତମାନ ମୋ ସାଙ୍ଗରେ ଆତ ଜୁସ୍ର ଗ୍ଲାସ୍ର ରେଟ୍ ଅଛି, ଗୋଟେ ଗ୍ଲାସ୍ର ରେଟ୍ ଅଛି 80 ଟଙ୍କା। ତାପରେ ମୋ ସାଙ୍ଗ କହୁଛନ୍ତି ଆଗକୁ କେତେବେଳେ କ'ଣ ଯେମିତି ରେଟ୍ ଚାଲିବ, ଫଳ ହିସାବରେ, ଫଳ କେତେବେଳେ କେଉଁ ରେଟ୍ ଚାଲିବ, ସେଇ ହିସାବରେ ରେଟ୍ ବଢ଼ିବ କମିବ। ଠିକ୍ ଅଛି। ଆଉ ଭଲ ଲାଗିଲା ମୋ ସାଙ୍ଗ ଜୁସ୍ଟା ବି ପିଇ। ଏବେ ବି ପିଉଛି, ଗୋଟେ ଗ୍ଲାସ୍ ପିଇଛି, ଏଇଟା ସେକେଣ୍ଡ ଗ୍ଲାସ୍ ପିଇଲେ, ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ଆଉ ଥରେ ବି ଏଠି ଆସିକି ଟ୍ରାଏ ବି କରିବା। ଆଉ ଆପଣମାନେ ବି ଆସିକି ଏଠି ଟ୍ରାଏ କରନ୍ତୁ, ଭଲ ଲାଗୁଛି। ଠିକ୍ ଅଛି, ପୁଣି କଫିଟା ପିଇ ସାରିକି ପୁଣି କଥା ହେଉଛି। ଆଉ ସେଠୁ ଏଇନା ଜୁସ୍ ପିଇକି ବାହାରି ସାରିଲୁଣି, ଯାଉଛୁ ଏଇନା ଆଚାର୍ଯ୍ୟ ଛକ। ତ ଆଚାର୍ଯ୍ୟ ଛକରେ ଦେଖା ହେବା ଆଉ। ଠିକ୍ ଅଛି, ଚାଲନ୍ତୁ। ତ ଏବେ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ ଆଚାର୍ଯ୍ୟ ଛକରେ। ଆଉ ଦେଖିଲେ ତ ଏ ବର୍ଷ ଦଶହରାଟା କେଉଁଭଳିଆ ପୁରା ମାନ୍ଦା ହେଇଯାଇଛି। ହଉ, ଭଲ ଲୋକଙ୍କ ଭଲ ପାଇଁ ବି କରାହେଇଛି, କିଛି ଖରାପ ପାଇଁ ବି କରାହେଇନି। ତ ପୁଣି ନେକ୍ସଟ ଇୟର୍ ମା ଆସିବେ, ଭଲରେ ଆସିବେ ଆମ ପାଖକୁ, ଭଲକୁ ମାନେ ଭଲରେ ଆମେ ତାଙ୍କୁ ଦେଖିବା। ଏ ବର୍ଷ ଦେଖିପାରିଲେନି। ତ ଆଉ କ'ଣ ସାଙ୍ଗ, କ'ଣ କହୁଛୁ କହୁନୁ? କ'ଣ ଆଉ କହିବି, ସତ କଥା। ଆଉ ସନ୍ଧ୍ୟା
ଟିକେ ମୁଭି ଫୁଭି ଦେଖିବା ଭାବୁଛୁ।
ହଁ, ଟିକେ ଭାବୁଛୁ ଆମେ ସେ ସାଙ୍ଗମାନେ ଟିକେ ମୁଭି ଯିବୁ ବୋଲି ପ୍ଲାନ୍ ଅଛି। ତ ସନ୍ଧ୍ୟା ବି ହେଇଗଲାଣି। ଆଉ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ଇନଷ୍ଟାଗ୍ରାମ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଟିକେ ବି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି ଆଉ।
କ'ଣ କହିବି? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।